Hey everyone, welcome back to my YouTube channel. ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜିର ଏଇ ଭିଡ଼ିଓଟି ଆଣୁଛି। ତ ବହୁତ ଜଣ ମୋତେ ମେସେଜ୍ କରିଥିଲେ କି ଦିଦି, କଲେଜର ଭିଡ଼ିଓ ଫୁଲ୍ ଆଣନ୍ତୁ, ଆପଣ ସବୁ କଲେଜର ଡିଟେଲ୍ସ କୁହନ୍ତୁ, ଭିଡ଼ିଓଟି ପ୍ଲିଜ୍ ଅପଲୋଡ଼ କରନ୍ତୁ। ତ ସମସ୍ତଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜିର ଏଇ ଭିଡ଼ିଓଟି କରୁଛି। ଭିଡ଼ିଓକୁ କେହି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ କଥା ବହୁତ ସାରା ଅଛି, ଯେଉଁଟାକି ଆପଣମାନେ ଜାଣିପାରିବେନି, ହଇରାଣ ହେବେ। ଉଦୟନାଥ ଅଟୋନମସ୍ କଲେଜର ଗୋଟେ ନାଁ ଅଛି ଓଡ଼ିଶାରେ, ଆଉ ଯେଉଁମାନେ ପଢ଼ିକି ଯାଇସାରିଛନ୍ତି ଏ କଲେଜରୁ, ସେମାନେ ନିହାତି ଭାବେ ଜାଣିଛନ୍ତି କି କଲେଜରେ ପାଠପଢ଼ା କେମିତି କ'ଣ, ସବୁ କିଛି ବହୁତ ଭଲ। ତ ଏବେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ତ ନିଶ୍ଚୟ ଜାଣିଛନ୍ତି। ଆଉ ଏକ୍ଜାମ୍ ତ ବହୁତ ଷ୍ଟ୍ରିକ୍ଟ, ସେଇଟା ବି ସମସ୍ତେ ଜାଣିଛନ୍ତି। ମୋତେ ବହୁତ ଜଣ କମେଣ୍ଟ ଦିଅନ୍ତି କି ତୁମେ କଲେଜରେ ପଢ଼ୁଛ, କେମିତି କ'ଣ ସବୁ ମାର୍କ ଦିଆହେଉଛି ଜାଣିଛ ତ? ମାର୍କ ସେଠି ବହୁତ କମ୍ ଦିଆହୁଏ। ମାର୍କ କମ୍ ଦିଆହୁଏ, କିନ୍ତୁ ଏମିତି ନାହିଁ କି ତୁମେ ଲେଖିଥିବ ମାର୍କ ଦେବେନି। ତ ତୁମ ଲେଖା ହିସାବରେ ମାର୍କ ସିଏ ଦିଅନ୍ତି। ବହୁତ ଭଲ ପାଠପଢ଼ା ହୁଏ, ସବୁକିଛି ବହୁତ ଭଲ। କେବଳ ମୁଁ କହିବିନି କି ମୋ ଡିପାର୍ଟମେଣ୍ଟ ଭଲ, ମୋ ସାର୍ ମ୍ୟାମ୍ ଭଲ। ତ ମୁଁ କହିବାକୁ ଗଲେ ମାନେ ସବୁ ଡିପାର୍ଟମେଣ୍ଟର ସାର୍ ମ୍ୟାମ୍ ବହୁତ ଭଲ, କଲେଜର ପରିବେଶ ବହୁତ ଭଲ। ମୁଁ ଯେତିକି ମିଶିଛି ସବୁ ଅଲଗା ଡିପାର୍ଟମେଣ୍ଟ ସାର୍ ମ୍ୟାମ୍ଙ୍କ ସହିତ, ଡିପାର୍ଟମେଣ୍ଟ ପିଲାଙ୍କ ସହିତ, ସମସ୍ତେ ବହୁତ ଭଲ ଏଠି। ଆଉ ମେନ୍ କଥା ହେଉଛି, ପ୍ରାୟ କଲେଜରେ କେଉଁଠି ରାଗିଂ ଥିବ, କିନ୍ତୁ ଆମ କଲେଜରେ ବିଲକୁଲ ରାଗିଂ ନାହିଁ। ଏଠି ଭାଇ ଭଉଣୀ ଭଳି ସମସ୍ତେ ଚଳନ୍ତି। କଲେଜରେ ଆପଣମାନଙ୍କୁ ଯାହା ବି ସବୁ ସାହାଯ୍ୟ ଦରକାର, କିଛି ବି ପ୍ରୋବ୍ଲେମ୍ ଥାଉ ଆପଣମାନଙ୍କର, କେବଳ ସାର୍ ମ୍ୟାମ୍ ହେଲ୍ପ କରିବେନି, ତା ସହିତ ପିଲାମାନେ ସମସ୍ତେ ହେଲ୍ପ କରନ୍ତି। ଆଉ ମୁଁ ତ ଯେବେଠୁ ଆସିଛି, 2 ବର୍ଷ ରହିଛି, ତ 2 ବର୍ଷ ଭିତରେ ମୁଁ ଦେଖିଛି କଲେଜର ପରିବେଶ ବହୁତ ଭଲ। ତ କଲେଜ ଗ୍ରୁପ୍ ବି ଅଛି, ଗାର୍ଲସ ଗ୍ରୁପ୍ ଅଛି, ବଏଜ୍ ଗ୍ରୁପ୍ ଅଛି। ଆପଣମାନଙ୍କ ଡିପାର୍ଟମେଣ୍ଟରେ ବି ସବୁ ଅଲଗା ଅଲଗା ଗ୍ରୁପ୍ ଥିବ। ତ କଲେଜ ଗ୍ରୁପ୍ରେ ଆପଣମାନେ ଯାହା ବି ଆପଣଙ୍କୁ ସାହାଯ୍ୟ ଦରକାର, ତ କହିଲେ ଆପଣମାନଙ୍କୁ ସମସ୍ତେ ସାହାଯ୍ୟ କରିବେ। ଖାସ୍ କରି ଦିବ୍ୟ ଭାଇ ଅଛନ୍ତି, ସେ ତ ବହୁତ ଭଲ, ସିଏ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସିଏ କେବଳ ନୁହଁ, ଅଲଗା ଯେଉଁମାନେ ବି ଅଛନ୍ତି। ମୁଁ କହିବି ଈଶ୍ୱରକୁ ବି ମୁଁ ପର୍ସନାଲି ଜାଣିଛି, କାରଣ ସେ ଆମ ଡିପାର୍ଟମେଣ୍ଟ ପିଲା, ତ ସିଏ ବି ବହୁତ ଭଲ। ଆଜିର ଭିଡ଼ିଓରେ ଆପଣମାନେ ବି ସମସ୍ତେ ଜାଣିଦେବେ କି କେଉଁ ଡିପାର୍ଟମେଣ୍ଟରେ କେତେ ଜଣ ସାର୍ ମ୍ୟାମ୍ ଅଛନ୍ତି, HOD କିଏ, ସବୁ କିଛି ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। କଲେଜର ସୁଇମିଂଠୁ ଆରମ୍ଭ କରି କଲେଜ କ୍ୟାଣ୍ଟିନ୍, ଯାହା ବି ସବୁ ଆମ କଲେଜରେ ଅଛି, ତ ସବୁ ଆଜିର ଏଇ ଭିଡ଼ିଓରେ ଆସିବ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ କେହି କରିବେନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ଯାହା ସବୁ କୋଶ୍ଚିନ୍ ଥିବ, ଯାହା ବି ସବୁ କଲେଜ ଉପରେ ଡିଟେଲ୍ସ ଜାଣିବାର ଅଛି, କିଛି ବି କୋଶ୍ଚିନ୍, ତ କମେଣ୍ଟ ମାଧ୍ୟମରେ ମୋତେ ସମସ୍ତେ ଜଣାଇପାରିବେ, ମୁଁ ତା'ର ସମସ୍ତଙ୍କୁ ରିପ୍ଲାଏ ଦେବି। ଆଉ ଇନଷ୍ଟାଗ୍ରାମ ID ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ତ ସେଥିରେ ମୋତେ DM କରିପାରିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ଏମିତିରେ ବି ବହୁତ ଜଣଙ୍କୁ କଲେଜ ବିଷୟରେ ମୁଁ କହିସାରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ କଲେଜ ଗେଟ୍ ସାମ୍ନାକୁ ପଳେଇ ଆସିଛି, ଆଉ ଚାଲନ୍ତୁ ଗେଟ୍ ଭିତରକୁ ଯିବା। ଆଉ କଲେଜ ଭିତରେ କ'ଣ କ'ଣ ଅଛି, ସମ୍ପୂର୍ଣ୍ଣ ଭାବେ ମୁଁ ଏ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ଏଇଟା ହେଉଛି ଆମ ପୋଷ୍ଟାଲ। ତ ଆପଣମାନଙ୍କର ପୋଷ୍ଟାଲରେ ଯେକୌଣସି ବି କାମ ଆପଣମାନେ କଲେଜ ଭିତରେ ରହିକି ହିଁ କରିପାରିବେ, କୁଆଡ଼େ ଯିବାକୁ ପଡ଼ିବନି। ତ ଆଗକୁ ଗଲା ପରେ ଏଇଟା ହେଉଛି ଆମର ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଏରିଆ। ଏଇ ପାର୍କିଂ ଏରିଆରେ କେବଳ ଷ୍ଟୁଡେଣ୍ଟମାନେ ସାଇକେଲ, ଗାଡ଼ି ଯାହା ବି ଆଣିବେ ରଖିପାରିବେ। ଟିଚରମାନଙ୍କ ପାଇଁ ଅଲଗା ଗୋଟେ ଜାଗା ଅଛି। ତ ସାମ୍ନାଟା ହେଉଛି ଆମ ଲାଇବ୍ରେରୀ। ଆଉ ଲାଇବ୍ରେରୀ ଭିତର ଭିଡ଼ିଓ ମୁଁ କରିନି ଯେହେତୁ, ତ ଆପଣମାନେ କଲେଜ ଆସିଲେ ଜାଣିପାରିବେ ଲାଇବ୍ରେରୀ କେତେ ବଡ଼, ବହୁତ ବଡ଼। ଏବେ ତ ନୂଆ ଦୁଇଟା ଲାଇବ୍ରେରୀ ଆମର ହେଇସାରିଛି, ବହୁତ ସୁନ୍ଦର ହେଇଛି। ଆଉ ଏଇପଟଟା ହେଉଛି ସାଇନ୍ସ ବ୍ଲକ୍ ଆଉ ପ୍ରିନ୍ସିପାଲଙ୍କ ଅଫିସ୍, ଆଉ କିଛି ଡିପାର୍ଟମେଣ୍ଟ ମଧ୍ୟ ଅଛି, ହଷ୍ଟେଲ ବଗେରା ବି ଅଛି। ଆଉ ଏପଟ ହେଉଛି IT block, arts block, commerce block ଅଛି। ତ ଏଇଟା ହେଉଛି ଆମ କଲେଜର ମ୍ୟାପ୍, ତ ଆପଣମାନେ ଏଇଠି ଦେଖିଦିଅନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, ପ୍ରିନ୍ସିପାଲଙ୍କ ଅଫିସ୍ ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ଆ ଭିତରେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ହେଉଛି ପ୍ରିନ୍ସିପାଲ ସାର୍ଙ୍କ ଅଫିସ୍ ଆଉ ସାଇନ୍ସ ବ୍ଲକ୍ ଆଉ ପ୍ରେସିଡେଣ୍ଟ ମ୍ୟାମ୍ଙ୍କ ଅଫିସ୍ ମଧ୍ୟ ଏଇଠି ଅଛି। ଆଉ ନୋଟିସ୍ ଯାହା ବି ସବୁ କଲେଜର ବାହାରେ ଏଇଠି ସବୁ ଲଗା ହୁଏ। ଆଉ ଉପରେ କିଛି ସାରା ଡିପାର୍ଟମେଣ୍ଟ ଥିଲା। ଆଉ ଏଇଠି ମୁଁ ଦେଖେଇ ଦେଉଛି, ଆମ କଲେଜ ଗାର୍ଡ଼େନ୍ ଅଛି ଆଗକୁ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସବୁ ଗଛ ସବୁ କେତେ ପ୍ରକାର ଅଛି ଆପଣମାନଙ୍କୁ ଦେଖେଇବି। ଏବେ ତ ବହୁତ କମ୍ ଲଗା ହେଇଛି, କାରଣ ଶୀତ ଦିନେ ବହୁତ ସାରା ଫୁଲ ଗଛ ଲଗା ହୁଏ। ଆପଣମାନେ ନିଶ୍ଚୟ କଲେଜ ଷ୍ଟୁଡ଼େଣ୍ଟ ଯେଉଁମାନେ ହେଇଥିବେ ଦେଖିଥିବେ, ଆଉ ଯେଉଁମାନେ ଆସିବେ ନୂଆ ସେମାନେ ଜାଣିପାରିବେ ଆଗକୁ। ଆଉ ଏଇଟା ହେଉଛି ତପୋବନ। ଏଇଠି ସେମିନାର ହେରିକା ବି ମଧ୍ୟ ହୁଏ ଆଉ ପିଲାମାନେ ବସନ୍ତି, ବହୁତ ବଢ଼ିଆ ସୁନ୍ଦର ଲାଗେ। ତ ଚାଲନ୍ତୁ ଏବେ ଯିବା IT block. ତ ଆପଣମାନେ ଏଇଠି ଯେଉଁ ଷ୍ଟାଚୁଟା ଦେଖୁଛନ୍ତି, ସେଇଟା ହେଉଛି ତ୍ରିଲୋଚନ କାନୁନଗୋ ସାର୍ଙ୍କ ଷ୍ଟାଚୁ, ଯିଏ କଲେଜକୁ ଗଢ଼ିଥିଲେ। ତ IT block ଭିତରକୁ ମୁଁ ଆଉ ଯାଇନି। ତ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ। କମ୍ପ୍ୟୁଟର ସାଇନ୍ସ, ITM, BBA, BCA, ଏହିପରି ସବୁ ଡିପାର୍ଟମେଣ୍ଟ IT ବ୍ଲକ୍ରେ ଅଛି। ତ ଏବେ ଚାଲନ୍ତୁ ଯିବା ଆମେ UG arts ବ୍ଲକ୍କୁ। ତ ଏଇଠି ସବୁ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ଆପଣମାନେ ଏଇଠି ଦେଖିଦିଅନ୍ତୁ। ଆଉ ତିନିଟା ଫ୍ଲୋର୍, ସବୁ ୟୁଜିର ସବୁ ଡିପାର୍ଟମେଣ୍ଟ ଏଇଠି ହିଁ ଅଛି।
ତ ଏବେ ଚାଲନ୍ତୁ କମର୍ସ ବ୍ଲକକୁ ଯିବା। ଏପଟ ବାଟେ ଗଲେ ବି ବାଟ ଅଛି ବି, ସାଇନ୍ସ ବ୍ଲକ୍ ବାଟ ଦେଇକି ଯଦି ଆପଣମାନେ ବି ଯିବେ, ସେପଟେ ବି ବାଟ ଅଛି। ବାଟ ତ ବହୁତ ସାରା ବାଟ ଅଛି, କାରଣ କଲେଜଟା ଯେହେତୁ ବହୁତ ବଡ଼। ତ କମର୍ସ ବ୍ଲକରେ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ସେଇଟା ମୁଁ ଆଉ ଭିଡ଼ିଓ କରିନି। ଆଉ ଏଇଟା ହେଉଛି ଅଟୋନମସ୍ ସେକ୍ସନ୍ ବି। ଏଇଠି ଏକ୍ଜାମ୍ ସାରା ସବୁ ଆମର ଯେଉଁ ବି ଏକ୍ଜାମ୍ ସବୁ ଏଇଠି ହିଁ ହୁଏ। ବହୁତ ଏକ୍ଜାମ୍ ଷ୍ଟ୍ରିକ୍ଟ ହୁଏ, ଏଇଟା ଆପଣମାନେ ମନେ ରଖନ୍ତୁ। ତ ଏବେ ଚାଲନ୍ତୁ ଯିବା ମ୍ୟୁଜିୟମକୁ। କଲେଜରେ ମ୍ୟୁଜିୟମ୍ ମଧ୍ୟ ଅଛି। ଆପଣମାନେ ନିହାତି ମ୍ୟୁଜିୟମ୍ ଆସିବେ, ବୁଲିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି ଭିତରେ। କଲେଜ ବିଷୟରେ ରହିଥିବା ସବୁ ପୁରୁଣା କଥା ମ୍ୟୁଜିୟମ୍ ଭିତରେ ଅଛି। ଆପଣମାନେ ନିହାତି ଥରେ ଆସିବେ, ବୁଲିକି ଯିବେ। ତ ଏଇଟା ହେଉଛି କଲେଜର କ୍ୟାଣ୍ଟିନ୍ ଏରିଆ। ଏଇଠି ଆପଣମାନେ ଯେଉଁ ପାର୍କିଂ ଗାଡ଼ି ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ସାର୍ ମ୍ୟାମ୍ଙ୍କର। ତ ଏବେ ଚାଲନ୍ତୁ ଯିବା ପିଜି ଆର୍ଟ୍ସ ବ୍ଲକକୁ। ଆଉ ତିନିଟା ଫ୍ଲୋର୍। ତ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ, କାରଣ ପିଜି ଡିପାର୍ଟମେଣ୍ଟରେ ବହୁତ ସାରା ଡିପାର୍ଟମେଣ୍ଟ ଅଛି। ତ ମୁଁ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ଆଉ ଡିପାର୍ଟମେଣ୍ଟରେ କେଉଁ କେଉଁ ସାର୍ ମ୍ୟାମ୍ ମାନେ ସବୁ ଅଛନ୍ତି। ଏଇଠି ସବୁ ଲଗା ହେଇଛି, ଆପଣମାନେ ଦେଖନ୍ତୁ। ତ ଏବେ ତଳ ଫ୍ଲୋରରେ ତ ମୁଁ ବୁଲି ଆସିଲି। ତାପରେ ସେକେଣ୍ଡ ଫ୍ଲୋର୍, ଏଇଟା ହେଉଛି ଫାଷ୍ଟ ଆମ ଡିପାର୍ଟମେଣ୍ଟ ହିଁ ଅଛି ଆଉ ଇକୋନୋମିକ୍ସ ଡିପାର୍ଟମେଣ୍ଟ। ଆଉ ଆମ ସବୁ ଡିପାର୍ଟମେଣ୍ଟରେ କେଉଁ କେଉଁ ସାର୍ ମ୍ୟାମ୍, ଏଇଠି ଦେଖନ୍ତୁ। ଆମ ଡିପାର୍ଟମେଣ୍ଟରେ ସବୁଠୁ ବୋଧେ ଅଧିକ ସାର୍ ମ୍ୟାମ୍ ଅଛନ୍ତି। ତ ଏବେ ଚାଲନ୍ତୁ ଯିବା ଥାର୍ଡ଼ ଫ୍ଲୋର୍କୁ। ଥାର୍ଡ଼ ଫ୍ଲୋରରେ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ଆପଣମାନେ ଏଇଠି ଦେଖିଦେବେ। ଭିଡ଼ିଓରେ ମୁଁ କହୁନି କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଜଣ ସାର୍ ମ୍ୟାମ୍ ସବୁ ଅଛନ୍ତି, କିଏ କିଏ। ଆପଣମାନେ ଭିଡ଼ିଓ ଦେଖିଦିଅନ୍ତୁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କହୁନି। ତ ଏବେ ଚାଲନ୍ତୁ ଆମେମାନେ ଯିବା PG science block. PG science ବ୍ଲକ୍ର ଠିକ୍ ସାମ୍ନାରେ ରହିଛି ସରସ୍ୱତୀ ମାଆଙ୍କ ମନ୍ଦିର ଆଉ ଗଣେଶଙ୍କ ମନ୍ଦିରଟା ରହୁଛି ଆମର ଲାଇବ୍ରେରୀରେ। ତ ମାଆଙ୍କ ମନ୍ଦିର ପାଖରେ ହିଁ ଆମ ସୁଇମିଂ ପୁଲ୍ଟା ଅଛି। ଆଉ ଚାଲନ୍ତୁ ମୋ ସହିତ ଆପଣମାନେ ଭିତରକୁ ଯିବେ ଆଉ ଦେଖିବେ ସୁଇମିଂ ପୁଲ୍ଟା କେତେ ସୁନ୍ଦର କ'ଣ। ଆପଣମାନେ ରହିକି ହଷ୍ଟେଲରେ ଚାହିଁଲେ ସୁଇମିଂ ଶିଖିପାରିବେ, ନହେଲେ ଘରୁ ମଧ୍ୟ ଯିବା ଆସିବା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଚାଲନ୍ତୁ ଯିବା ଆମେ ପିଜି ସାଇନ୍ସ ବ୍ଲକ୍ ଭିତରକୁ। କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ଆଉ କେତେ ଜଣ ସାର୍ ମ୍ୟାମ୍ ସବୁ ଅଛନ୍ତି ଡିପାର୍ଟମେଣ୍ଟରେ, ସେଇଟା ଆପଣମାନେ ଦେଖିଦେବେ। ଆପଣମାନେ ଏଇଠି ଯେଉଁ ଗଛ ବୁଛ ସବୁ ଦେଖୁଛନ୍ତି, ଏଇଟା ହେଉଛି ବଟନୀ ଡିପାର୍ଟମେଣ୍ଟ, କାରଣ ବଟନୀ ଡିପାର୍ଟମେଣ୍ଟ ଯେଉଁଠି ରହିବ, ସେଇଠି ଗଛ ବୁଛ ନିହାତି ରହିବ। ତ ଏବେ ଚାଲନ୍ତୁ ଆମେମାନେ ଯିବା ୟୁଜିର ସାଇନ୍ସ ବ୍ଲକକୁ। ଆଉ ମୁଁ କିଛି କହୁନି କି ଏବେ ଡିପାର୍ଟମେଣ୍ଟ କେଉଁ କେଉଁ ସବୁ ଅଛି, ଆପଣମାନେ ନିହାତି ତ ଜାଣିଥିବେ ସବୁ ଡିପାର୍ଟମେଣ୍ଟ ରହିଛି ୟୁଜିରେ, ପିଜିରେ ବି ବହୁତ ସାରା ଡିପାର୍ଟମେଣ୍ଟ ଅଛି। ତ ଏବେ ଏଇଟା ହେଉଛି ୟୁଜିର ସାଇନ୍ସ ବ୍ଲକ୍। ତ ଚାଲନ୍ତୁ ମୋ ସହିତ ଏବେ ଉପର ଫ୍ଲୋର୍କୁ ଯିବା। ୟୁଜିର ଉପର ଫ୍ଲୋର୍କୁ ଆସିବା ପରେ ଏଇଠି ଆଉ ଗୋଟେ ଗାର୍ଡ଼େନ୍ ଦେଖାହେବ, ଯେଉଁଟାକି ବହୁତ ସୁନ୍ଦର ଗାର୍ଡ଼େନଟା। ଏବେ ଏତେ ଗଛ ବୁଛ ନାହିଁ, କାହିଁକି ନା ଏଇ ଭିଡ଼ିଓଟା ମୁଁ ଖରାଦିନେ ବନେଇଥିଲି, ତ ପୋଷ୍ଟ ବହୁତ ଲେଟ୍ରେ କରୁଛି, ସେଥିପାଇଁ ସରି ଆପଣମାନଙ୍କୁ। ଏଇ ଗାର୍ଡ଼େନଟା କଲେଜର ମଝିଆମଝି ରହୁଛି, କାହିଁକି ନା ଏଇଠୁ ଅଟୋନମସ୍ ସେକ୍ସନ୍, IT block, ବହୁତ ସାରା ଡିପାର୍ଟମେଣ୍ଟ ଏଇଠୁ ଦେଖା ହୁଏ। ବହୁତ ସୁନ୍ଦର ଲାଗେ। ଅଟୋନମସ୍ ସେକ୍ସନ୍ ଗଲା ପରେ ଉପର ଫ୍ଲୋର୍, ସେଠି ତ ଆହୁରି ସୁନ୍ଦର ଦେଖା ହୁଏ। ତ ମୋନା ମ୍ୟାଡ଼ାମ୍ ମୋ ସହିତ ଆଜି ପୁରା ଦିନମାନ ବୁଲୁଥିଲେ, ସେଥିପାଇଁ ତାକୁ ବହୁତ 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 ସାରା ଧନ୍ୟବାଦ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସମସ୍ତେ।